ମନ୍ଦିର ପରେ ତାରିଣୀ ମନ୍ଦିରର ହେବ ନବକଳେବର। ଝଲସିବ କେନ୍ଦୁଝର ଘଟଗାଁ ଶକ୍ତିପୀଠ। ନନ୍ଦିଘୋଷ ଟିଭି ହାତରେ ବିକାଶର ଏକ୍ସକ୍ଲୁସିଭ ଡିଜାଇନ। ତିଆରି ହେବ ବିରାଟ ପାର୍କିଂ ପ୍ଲେସ୍, ଶୌଚାଳୟ, କାଫେଟେରିଆ, ପୋଖରୀର ହେବ ପୁନରୁଦ୍ଧାର। ନିର୍ମାଣ ହେବ ନଡ଼ିଆ ପ୍ରୋସେସିଂ ଏରିଆ। 40 କୋଟିର ବଜେଟ୍, 40 ଦିନର ମହଲତ। ସ୍ୱାଗତ କଲେ ଟ୍ରଷ୍ଟ ବୋର୍ଡ ଓ ସେବାୟତ। ବେଡ଼ି ଉପରେ କରୋନା ମାଡ଼। ଜୁନ୍ରୁ ବଢ଼ିବ ଗାଡ଼ି ଇନ୍ସୁରାନ୍ସ ପ୍ରିମିୟମ। ଦୁଇ ଚକିଆ ଯାନ ଉପରେ 1ରୁ 6%, ଚାରି ଚକିଆ ଭାରୀ ଯାନରେ ବଢ଼ିଲା 14ରୁ 20%। ତୃତୀୟ ପକ୍ଷ ବୀମାରେ ସାମିଲ ହେଲା ବାଇକ୍ ଓ ଚାରିଚକିଆ ଇଲେକ୍ଟ୍ରିକ୍ ଗାଡ଼ି। ଓମ୍ନି ବସ୍ ସହ ଭିଣ୍ଟେଜ୍ ଓ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ବାହନରେ ରିହାତି। ଖପ୍ପା ଗାଡ଼ି ମାଲିକ, ରାଜ୍ୟ ପରିବହନ ମନ୍ତ୍ରୀ କହିଲେ ଖୁବ୍ ବାଧିବ। ରାଜ୍ୟସଭା ଉପନିର୍ବାଚନ, ଓଡ଼ିଶାର ଗୋଟିଏ ଆସନ ପାଇଁ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା। ଶେଷ ତାରିଖ ଜୁନ୍ 2। ପୂର୍ବରୁ ତିନିଟି ଆସନ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଯାଏଁ ନିଆଯାଇଛି 15 ସେଟ୍ ନୋମିନେସନ ପେପର। ଚାରିଟି ଯାକ ସିଟ୍ ବିଜେଡି ପାଇବା ପକ୍କା। ଦଳର ସୂଚନା, ଠିକ୍ ସମୟରେ ଉପଯୁକ୍ତ ପ୍ରାର୍ଥୀ ବାଛିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରଜରାଜନଗର ବ୍ୟାଟେଲ ମଇଦାନରେ ଷ୍ଟାର ପ୍ରଚାରକ। ସଭା ଶୋଭାଯାତ୍ରାରେ କମ୍ପୁଛି ମଇଦାନ। ଲଖନପୁର ବେଲପାହାଡ଼ରେ ବିଜେଡି ପ୍ରାର୍ଥୀଙ୍କ ରୋଡ ଶୋ। ଟକ୍କର ଦେବାକୁ ବିରୋଧୀଙ୍କ ଉଦ୍ୟମ। କଂଗ୍ରେସ ହେଭିୱେଟଙ୍କ ପ୍ରଚାର। ବିଜେପି ନେତା କରୁଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ପ୍ରଚାର ବେଳେ ଧର୍ମେନ୍ଦ୍ରଙ୍କ ମହାନଦୀ କାର୍ଡକୁ ନେଇ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଚଳିବନି ପୋଲିସ ଦାଦାଗିରି। ଯୌନକର୍ମୀ ଓ ସନ୍ତାନଙ୍କ ପ୍ରତି ସଭ୍ୟ ଶାଳୀନତାପୂର୍ଣ୍ଣ ବ୍ୟବହାର କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସଚେତନ ରହିବା ଲାଗି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସକୁ ପରାମର୍ଶ। ଗିରଫଦାରୀ ଓ ରେଡ୍ ଓ ରେସ୍କ୍ୟୁ ଅପରେସନ ସମୟରେ ପରିଚୟ ରଖାଯିବ ଗୋପନ। ମିଡିଆ ଲାଗି ଗାଇଡଲାଇନ୍ ଜାରି କରିବାକୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ। ସରକାର ଗଠନ ପରେ ବି ଅଶାନ୍ତ ପାକିସ୍ତାନ। ସାନି ନିର୍ବାଚନ ଲାଗି ଇମ୍ରାନଙ୍କ ଜିଦ୍। ଇସଲାମାବାଦ ପାଲଟିଲା ରଣଭୂମି। ଶାହବାଜ ସରକାରଙ୍କୁ 6 ଦିନର ଅଲ୍ଟିମେଟମ୍। ନିର୍ବାଚନ ତାରିଖ ଘୋଷଣା ନ କଲେ ପୁରା ଦେଶରେ ହେବ ବିରୋଧ। ପରୋକ୍ଷରେ ଆମେରିକାକୁ ଟାର୍ଗେଟ। ପୋଲିସ ସହ ସଂଘର୍ଷ ପରେ ଆଜାଦି ରାଲି ଶେଷ। ଏପଟେ ବିଶେଷଜ୍ଞଙ୍କ ମତ, ଇମ୍ରାନଙ୍କୁ ଭୟ କରୁଛନ୍ତି ସରିଫ। ବ୍ରହ୍ମଗିରିରେ ପ୍ରେମିକା ଘରୁ ପ୍ରେମିକର ଶବ ମିଳିବା ଘଟଣା। ଝିଅ ଘରେ ପୁଅ ଘର ଲୋକଙ୍କ ଭଙ୍ଗାରୁଜା, ମାରପିଟ। 6 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। କାଲି ରାତିରେ ଯୁବତୀଙ୍କୁ ଦେଖା କରିବାକୁ ଯାଇଥିଲେ ସାହୁପଡ଼ାର ସୂର୍ଯ୍ୟକାନ୍ତ। କାବୁ କରିଥିଲେ ଝିଅ ଘର ଲୋକେ। ମିଳିଥିଲା ଝୁଲନ୍ତା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବ ସତ। ଏବଂ ଆହୁରି କଲବଲ କରିବ ତାତି। 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଉପକୂଳ ଆଭ୍ୟନ୍ତରରେ ହେବ ଅସମ୍ଭାଳ। 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ସେପଟେ କାଳବୈଶାଖୀ ପାଇଁ ଆଲର୍ଟ। 24 ଘଣ୍ଟାରେ 8 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବା ଆଶଙ୍କା।